ନବୀନ ପଟ୍ଟନାୟକ, ତମେ ଏତେ କ'ଣ ବ୍ୟାକୁଳ ହୋ? ଆଁ, ଯେଉଁ ନରେନ୍ଦ୍ର ମୋଦି ବାଲଟ ଜରିଆରେ ତମକୁ ହଟେଇଲା, ପୁଲିଂ ହେଇଛି ଯେତିକି, ଭୋଟ ପଡ଼ିଛି ଦେଢ଼ ସେତିକି କାଉଣ୍ଟିଂରେ, ନିଜେ ଧରା ପଡ଼ିଲା ନରେନ୍ଦ୍ର ମୋଦି ଧପେଇକିରି ତୋର 20ଟା ଏମ୍ପି ନେଇଛି। ଆଜି ଭାରତର ପ୍ରଧାନମନ୍ତ୍ରୀ ସରକାର ତଣ୍ଟିଆ ଦେଇ କାଢ଼ିଛି ନରେନ୍ଦ୍ର ମୋଦି। ବାରମ୍ବାର ଆସିକିରି ଭୁବନେଶ୍ୱରରେ ରୋଡ଼ ଶୋ କରି ଟଙ୍କା ବାଣ୍ଟି, ଶାହା ଟଙ୍କା ବାଣ୍ଟିଲା, ହଟେଇଲା ତମକୁ। ହେ, ତାରି ଗାଣ୍ଡିରେ ଗୋଡ଼େଇଛ ହେ ନବୀନ ପଟ୍ଟନାୟକ। ହଁ, ନଅଟା ରାଜ୍ୟ ବିରୋଧ କରୁଛି, କଂଗ୍ରେସ ବିରୋଧ କରୁଛି, ଅନ୍ୟ ଧର୍ମ ଉପରେ ତମେ କାହିଁ ହସ୍ତକ୍ଷେପ କରୁଛ? ହଁ, ମୁସଲମାନ ଧର୍ମ ଉପରେ ତମର କ'ଣ ଦରକାର ଥିଲା ହସ୍ତକ୍ଷେପ କରିବା? ଖ୍ରୀଷ୍ଟିଆନ ଧର୍ମ ଉପରେ କାହିଁ ହସ୍ତକ୍ଷେପ କରିବ ତମେ? କାହିଁ ଶିଖ ଧର୍ମ ଉପରେ କରିବ ତମେ? କାହିଁକି ବୁଦ୍ଧ ଧର୍ମ ଉପରେ କରିବ? ଯେ ଯାହା ଧର୍ମ, ହିନ୍ଦୁ ଧର୍ମ ତାଙ୍କର ଇଣ୍ଡିପେଣ୍ଡେଣ୍ଟ, ତମେ କାହିଁ ସେଥିରେ ହସ୍ତକ୍ଷେପ କରିଛ ନରେନ୍ଦ୍ର ମୋଦି? ତମେ ତାଙ୍କରି କଥାରେ ନବୀନ ପଟ୍ଟନାୟକ ଭାସିଗଲ, ତମେ ଇଜ୍ଜତକୁ ବିକ୍ରି କରିଦେଲ। ତମକୁ ତଣ୍ଟିଆ ଦେଇ କାଢ଼ିଛି ନରେନ୍ଦ୍ର ମୋଦି, ଜବରଦସ୍ତ କାଢ଼ିଛି, ବାଲଟ ବକ୍ସ ଜରିଆରେ କାଢ଼ିଛି। ଏମିତି କାମ ଗୁଡ଼ା କରି ପକେଇଛି 20ଟା ଏମ୍ପି। ହଁ, ଲଜ୍ଜା, ଘୋର ଲଜ୍ଜା। ସମସ୍ତେ ଆମେ ମର୍ମାହତ, ଏକଦମ କରେକ୍ଟ। ଖଗରେ ଜଣେ ସିନିୟର ଲିଡର, ସେ 11 ଥର ମନ୍ତ୍ରୀ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, ରାଜ୍ୟସଭାରେ ବି ବିରୋଧୀ ଦଳ ନେତା ହେଇଥିଲେ। ସେ ଜଣେ ଜ୍ଞାନୀ ଲୋକ, ଭଦ୍ର ଲୋକ। ସେ ଯାହା କହିଛି ଠିକ୍ କହିଛନ୍ତି।
ତାଙ୍କ ନାଁରେ ଜମି ମାଫିଆ ବୋଲି ଯୋଉ ଅଭିଯୋଗ କରୁଛନ୍ତି?
ଏଗୁଡ଼ା ବେକାର କଥା। ସେମିତି ସାଧାରଣ ସମସ୍ତଙ୍କ ନାଁରେ ସମସ୍ତେ କହନ୍ତି, କିନ୍ତୁ ସେ ଟାଇପ୍ର ଲୋକ ନୁହେଁ। ସେ ଯଦି ହେଇଥାନ୍ତା, କର୍ଣ୍ଣାଟକ ଭଳିଆ ଜାଗାରେ 11 ଥର ଜିତିଥାନ୍ତା? ଯଦି ସେଭଳିଆ ଖରାପ ଲୋକ ହେଇଥାନ୍ତା? ସେ ପରା ହାଇଲି ଏଜୁକେଟେଡ଼ ଏରିଆ ବାଙ୍ଗାଲୋର। ତେଣୁ ତାଙ୍କ ନାଁରେ ସେଗୁଡ଼ା ଫଲ୍ସ, କିଛି ସତ୍ୟତା ନାହିଁ। ତାଙ୍କର ରୁକୁଣା ରଥ ଯାତ୍ରା ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ଓଡ଼ିଶାବାସୀ, ଭାରତବାସୀ, ହେ ଓଡ଼ିଆ ଭାଇମାନେ, ଆମର ରଥ କାମ ସରିଯାଇଛି, ରଥ କାଲି ପ୍ରତିଷ୍ଠା ସରିଯାଇଛି ଏବଂ କେଦାର ଗୌରୀରେ କାଲି ପାଣି ନିଲାମ ବି ସରିଯାଇଛି, ମୁକ୍ତେଶ୍ୱର, ସିଦ୍ଧେଶ୍ୱର। ଏବଂ ଏଇନା ନୀତି ଠିକ୍ ଭାବେ ଚାଲିଛି। ମୁଁ ଧନ୍ୟବାଦ ଦେବି ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବଡ଼ୁ ନିଯୋଗ, ବେହେରା ନିଯୋଗ, ଆମର ମହାରଣା ନିଯୋଗ, ଭୋଇ ନିଯୋଗ। କାରଣ ସମସ୍ତଙ୍କର କାମ ଅଛି। ଭୋଇମାନେ ଯେଉଁ ଖରଡ଼ା ପକାନ୍ତି, ରଥକୁ କଣ୍ଟ୍ରୋଲ କରି ନିଅନ୍ତି, ଭୋଇଙ୍କ କାମ। ମହାରଣା ମାନେ କେଉଁଠି ଖରାପ ହେଇଗଲା ତିଆରି କରିବେ। ବ୍ରାହ୍ମଣମାନଙ୍କର ହେଲା ନୀତି ଠିକ୍ ଭାବେ ଦିଅ। ଏଇନା ମୁଁ ଯାଉଛି ମନ୍ଦିର ଭିତରକୁ, ସବୁ ବର୍ଷ ଯାଏ। ଦିଅ ପହଣ୍ଡି ହେଇ ରଥ ଉପରକୁ ଆସିବେ। ଗୋଟେ ବେଳେ ପହଣ୍ଡି ହେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ମୁଁ ଏଠୁ ସିଧା ଯିବି ଏଇନା, କାରଣ ମୁଁ ଟୋକା ବେଳୁ, ଛାତ୍ର ବେଳୁ ଲିଙ୍ଗରାଜ ସେବା କରିବା ସୁଯୋଗ ପାଇଛି। ସବୁ ପଣ୍ଡା ପଡ଼ିଆରୀ ମାନେ ମୋତେ ସହଯୋଗ କରନ୍ତି, ଭୋଇଠୁ, ମହାରଣାଠୁ, ମାନେ ବ୍ରାହ୍ମଣ ନିଯୋଗଠୁ, ବଡ଼ୁ ନିଯୋଗଠୁ, ପୂଜାପଣ୍ଡା ନିଯୋଗଠୁ, କ୍ଷେତ୍ରବାସୀ ନିଯୋଗଠୁ, ସମର୍ଥା ନିଯୋଗଠୁ ସମସ୍ତେ ସହଯୋଗ କରନ୍ତି।